ଆଉ ସେଥିପାଇଁ ମନଟା ଟିକେ, ମାନେ ଦେହ ଖରାପ ହେଲେ ଜଣଙ୍କର ଭଲ ଲାଗିବନି ନା, ଆଉ ସେ ନିଜ ଲୋକଙ୍କର ତ ହେଲେ ବେଶୀ ଭଲ ଲାଗେନି। ଆଉ ତ ବନିଗଲା ଆମର ଚକୋଲେଟ୍ କେକ୍। ୱାଓ, ବଢ଼ିଆ ତ ଦେଖାଯାଉଛି। ଆପଣ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଯେ ଡେଲି ବ୍ଲଗ୍ କରିବା ପାଇଁ, ଆଉ ଡେଲି ମିନି ବ୍ଲଗ୍ ତ କରୁଥିଲି, ଆଉ ଟିକେ ପରିଶ୍ରମ କଲେ ଲଙ୍ଗ୍ ଭିଡ଼ିଓ ହେବ। ତ ସେଇଥିପାଇଁ ମୁଁ ଟ୍ରାଏ କରୁଛି ଏବେ ଟିକେ ଡେଲି ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ଆଉ ଆଜି ସକାଳଠାରୁ ଟୋଟାଲି ଭିଡ଼ିଓ କରିନି, କାହିଁକିନା ମୋ ମନଟା ଟିକେ ଦୁଃଖ ଥିଲା, କାହିଁକିନା ହଜବେଣ୍ଡକୁ ଥଣ୍ଡା ଜ୍ୱର ହେଇଯାଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ ବେଙ୍ଗଲୋରର ପାଗ ଏବେ ଏତେ ଖରାପ ଆଉ ବହୁତ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି। ବେଙ୍ଗଲୋରରେ କ'ଣ, ଏବେ ତ ସବୁଆଡ଼େ ରେନି ସିଜନ୍ ଚାଲିଛି, ତ ସମସ୍ତଙ୍କୁ ଟିକେ ଦେଖି ଚାହିଁକି ଜଗିକି ରହିବାକୁ ପଡ଼ିବ, ନିଜର ହେଲ୍ଥ କେୟାର ନେବା ପାଇଁ ପଡ଼ିବ, ଯେମିତିକି ଥଣ୍ଡା ଜ୍ୱର ଏସବୁ ନ ହେବ। ଏବେ ତ ବହୁତ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି, ତ ସମସ୍ତେ ଟିକେ ଜଗିକି ରୁହନ୍ତୁ। ଆଉ ଏବେ କାଲି ରାତିରେ ଆକ୍ଚୁଆଲି ଥଣ୍ଡା ଜ୍ୱର ଯୋଗୁଁ ହଜବେଣ୍ଡଙ୍କର ବହୁତ ଦେହ ଖରାପ ହେଇଯାଇଥିଲା। ଆଉ ସେଥିପାଇଁ ମନଟା ଟିକେ, ମାନେ ଦେହ ଖରାପ ହେଲେ ଜଣଙ୍କର ଭଲ ଲାଗିବନି ନା, ଆଉ ସେ ନିଜ ଲୋକଙ୍କର ତ ହେଲେ ବେଶୀ ଭଲ ଲାଗେନି। ଦେହ ଖରାପ ମୋର ବହୁତ କମ୍ ହୁଏ, ମୁଁ ସବୁବେଳେ ଏମିତି ଚିଲ୍ ରୁହେ, କିନ୍ତୁ ହଜବେଣ୍ଡଙ୍କର ସବୁବେଳେ ଥଣ୍ଡା ଜ୍ୱର ହୁଏ, କାହିଁକିନା ସେ ଯେଉଁ ଅଫିସ୍ ଯାଆନ୍ତି ନା, ବହୁତ ବାଟ 20 କିଲୋମିଟର ପାଖାପାଖି ଅଫିସ୍ ଯାଆନ୍ତି, ତ ଥଣ୍ଡା ପବନ ଯୋଗୁଁ ତାଙ୍କର ସବୁବେଳେ ଥଣ୍ଡା ଜ୍ୱର ହୁଏ। ତ କାଲି ବି ହେଇଯାଇଥିଲା। ଆଜି ସକାଳ ପରୁ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ଆଉ ଏବେ 4ଟା ପାଖାପାଖି ହେଲାଣି, ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା, ଦେଖିବା ଭିଡ଼ିଓରେ ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କର ଦେହ କେମିତି ଅଛି, ପଚାରିବା। ଜ୍ୱର ହେଇଥିଲା, କମିଲାନି ନା ଟିକେ? ଆଁ?
ହଁ, ଟିକେ ଟିକେ କମୁଛି।
ହଉ। ମୋତେ ବି ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ତ ମୋ ଆଖି ତଳେ ବି ଟିକେ ଏମିତି କଳା କଳା ଦେଖାଯାଉଛି, ତ ଟିକେ ତ ୱିକନେସ୍ ଅଛି, ତ ଚଳିବ, କାମ ଚଳେଇଦେବା। କାଲି ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ କୋକୋ ପାଉଡ଼ର ଆଣିଲି ଆଉ ଭ୍ୟାନିଲା ଏସେନ୍ସ ବି ଆଣିଥିଲି। କେବଳ ଟୁଟି ଫୁଟିଟା ଖୋଜି ଖୋଜି ପାଇନଥିଲି। ମାନେ ଟୁଟି ଫୁଟି ଏବେ ମୁଁ ଚାହୁଁଥିଲି ମଲ୍ଟି କଲର୍ ବାଲା, କିନ୍ତୁ ଏଠି ସବୁ ୱାନ୍ କଲର୍ ବାଲା ମିଳୁଛି, ପୁଣି ଅରେଞ୍ଜ କଲର୍ ଭଲ ଦେଖାଉନଥିଲା, ତ ସେଥିପାଇଁ ଆଉ ଆଣିନଥିଲି। ଆଉ ଥରେ ଦେଖିବା, ମାର୍କେଟରୁ ଯାଇକି ଟୁଟି ଫୁଟି ଆଣିକି କରିବା। ଟୁଟି ଫୁଟି ଆଣିକି ଗୋଟେ ମଇଦା ବାଲା ବେସନ କରିଥାନ୍ତି, ଆଉ କୋକୋ ପାଉଡ଼ର ଯେଉଁ ଆଣିଛି ସେଥିରେ ଗୋଟେ ଚକୋଲେଟ୍ କେକ୍ ବନେଇଥାନ୍ତି। ତ ଦେଖାଯାଉ ବନେଇ ହେଉଛି କି ନାହିଁ। ଯଦି ବନେଇଲି ତାହେଲେ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କେକ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ନିଶ୍ଚୟ ଟ୍ରାଏ କରିବେ। ଆଜି ମୁଁ ଚକୋଲେଟ୍ କେକ୍ ବନେଇବି, ତ ଚକୋଲେଟ୍ କେକ୍ ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ପୁରା ଷ୍ଟେପ୍ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଚକୋଲେଟ୍ କେକ୍ର ପ୍ରୋସେସ୍କୁ ବି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କାଚର ବାଉଲ୍ ନେଇଛି ଆଉ ଏଥିରେ ପ୍ରଥମେ ମୁଁ ପକାଉଛି 2ଟା ଅଣ୍ଡା। ମୁଁ କ'ଣ କ'ଣ ଜିନିଷ ସବୁ ଆଡ଼୍ କରୁଛି ମୁଁ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ସ୍କ୍ରିନ୍ ଉପରେ ବି ଲେଖିଦେବି, ଆପଣମାନେ ଦେଖିପାରିବେ ମୁଁ କ'ଣ କ'ଣ ସବୁ କେକ୍ରେ ପକେଇଲି। ଏଠି ମୁଁ 2ଟା ଅଣ୍ଡା ପକେଇଛି। ତାପରେ ମୁଁ ପକାଉଛି ଭ୍ୟାନିଲା ଏସେନ୍ସ। ତାପରେ ପକେଇଲି ମୁଁ ଗୋଟେ ଚାମଚ ହ୍ୱାଇଟ୍ ଭିନେଗାର। ତାପରେ ଦେଖନ୍ତୁ ଏତିକି ଜିନିଷ ମୁଁ ନେଇଛି। ଏଇଟା ହେଉଛି ମଇଦା, ଏଇଟା ହେଉଛି ତେଲ, ଏଇଟା କୋକୋ ପାଉଡ଼ର, ଏଇଟା ହେଉଛି ଚିନି। ଚିନି ଆଉ ମଇଦାକୁ ଗୋଟେ କପ୍ ଗୋଟେ କପ୍ ନେଇଛି। ତେଲ ନେଇଛି ଅଧା କପ୍ ଆଉ କୋକୋ ପାଉଡ଼ର ବହୁତ ଅଳ୍ପ ନେଇଛି, ନହେଲେ କେକ୍ ପିତା ବି ହେଇଯାଇପାରେ। ତ ଏଇ ଚାରିଟା ଜିନିଷ ଏଥିରେ ଆଡ଼୍ କରିବା। ତ ଏବେ ମୁଁ ଆଡ଼୍ କରୁଛି ତେଲ। ଏଇଟା ହେଉଛି ରିଫାଇନ୍ ତେଲ, ଯେଉଁଟାକି ମୁଁ ହାଫ୍ କପ୍ ନେଇଛି। ତାପରେ ମୁଁ ଏଠି ପକାଉଛି ଗୋଟେ କପ୍ କ୍ଷୀର। ତାପରେ ଆଡ଼୍ କରିବା ନେଇଥିବା ଗୋଟେ କପ୍ ଚିନି। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ସବୁ ଶୁଖିଲା ଜିନିଷ ଆଡ଼୍ କରିବା। ତାପରେ ମୁଁ ଏଠି ଆଡ଼୍ କରୁଛି ମଇଦା, କୋକୋ ପାଉଡ଼ର, ତାପରେ ଆଡ଼୍ କରୁଛି ଲୁଣ।
ତାପରେ ଆଡ଼୍ କଲି ଖାଇବା ସୋଡ଼ା। ଏସବୁକୁ ଭଲ ଭାବରେ ଚଲେଇଦେବା। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କେକ୍ଟା ଟିକେ ବହଳିଆ ଦେଖାଯାଉଛି, ତ ଏଥିରେ ମୁଁ ଆଉ ଟିକେ ଆଡ଼୍ କରିବି କ୍ଷୀର।
ତାପରେ ମୁଁ ଯେଉଁଥିରେ କେକ୍ ବସେଇବି, ସେଥିରେ ଗୋଟେ ଅଏଲ୍ ପେପର୍ ପକେଇଲି ଆଉ ତାପରେ ମିକ୍ସ କରିକି ରଖିଥିବା ମିକ୍ସଚର୍ଟିକୁ ପକେଇଦେଲି ସେଥିରେ। ଆଉ ତାପରେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇଲି। କଡ଼େଇଟା ଟିକେ ବଡ଼ ହେଇଥିବା ଦରକାର। ତାପରେ ଏଇ ଷ୍ଟାଣ୍ଡଟିକୁ ରଖିଲି। ଷ୍ଟାଣ୍ଡ ରଖି ସାରିଲା ପରେ ସେଥିରେ ମୁଁ ପାଣି ଦେଲି। ଆଉ ପାଣି ଦେଲା ବେଳେ ଭିଡ଼ିଓଟା ସୁଟ୍ ହେଇପାରିଲାନି, ତ ସେଥିପାଇଁ ଭିଡ଼ିଓରେ ସେ ଭିଡ଼ିଓଟି ନାହିଁ। ତ ତାପରେ ପାଣି ଦେଇସାରିଲା ପରେ ମିକ୍ସଚର୍ଟିକୁ ତା ଉପରେ ରଖିଦେଲି ଆଉ ତାପରେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇସାରିଲା ପରେ ମ୍ୟାକ୍ସ ଟୁ ମ୍ୟାକ୍ସ 45ରୁ 50 ମିନିଟ୍ ତାକୁ ସ୍ଲୋ ଗ୍ୟାସ୍ ଫ୍ଲେମ୍ କରିକି ବସେଇ ନେବା। ତାପରେ 30 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଟିକେ ଚେକ୍ କରୁଛି। ଏଇଠି ମୋର ଅଧା ଅଧି କେକ୍ ହେଇଗଲାଣି, ପାଣି ତଳେ ଫୁଟୁଛି ଆଉ ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ତାପରେ ଆଉ 15 ମିନିଟ୍ ଏକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ଏକ୍ଜାକ୍ଟଲି 45 ମିନିଟ୍ ପରେ ମୁଁ ଏଇଠି ଚେକ୍ କରୁଛି କେକ୍ଟି କେତେ ହେଇଛି କି ନାହିଁ। ଏଇଟା ଛୁରୀ ପକେଇକି ଦେଖିଲି, ତ ଏଇଠି ଦେଖନ୍ତୁ, ଛୁରୀରେ କିଛି ଲାଗୁନାହିଁ, ତାମାନେ କେକ୍ଟି ରେଡ଼ି ହେଇସାରିଛି।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ ମୁଁ କେକ୍ଟା ବନାଉଥିଲି। ଆଉ କେକ୍ଟା ବନେଇ ସାରିଲା ପରେ ବହୁତ ଜୋରରେ ଧୂଆଁ ବାହାରୁଥିଲା, ତ ମୁଁ ଭାବିଲି ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଏଟାକୁ ବାହାର କରିବି। ଭାବିଲି 2 ମିନିଟ୍ ରେଷ୍ଟ କରିବି। 2 ମିନିଟ୍ ପାଇଁ ବେଡ଼୍କୁ ଯାଇଥିଲି, 2 ଘଣ୍ଟା ପରେ ଉଠୁଛି। ତ ଶୋଇ ପଡ଼ିଥିଲି, ଏବେ ଉଠିଲି ଆଉ ଏବେ ପୁରା ସନ୍ଧ୍ୟା ହେଇସାରିଛି। ଆଉ ଚାଲନ୍ତୁ ଦେଖିବା କେକ୍ର ଅବସ୍ଥାଟା କ'ଣ ଅଛି ଆଉ ତାକୁ ଏବେ କଟ୍ କଟ୍ କରିକି ଖାଇବା। ଚାଲ ଦେଖିବା କ'ଣ ଆଗେ ଅବସ୍ଥାଟା ଅଛି।
So this is my cake. Wow, ବଢ଼ିଆ ହେଇଛି କେକ୍ଟା। ତ ଏଇଟାକୁ ଏବେ ବାହାର କରିନେବା ପ୍ଲେଟ୍କୁ। ପୁରା ଥଣ୍ଡା ହେଇଯାଇଛି, ଏବେ ଇଜିଲି ବାହାରିଯିବ। ପ୍ରଥମେ ଏଟାକୁ କଟ୍ କରିଦେବା। କେକ୍ଟା ପୁରା ଭଲ ଭାବରେ ବାହାରିଗଲା। ଏବେ ଯେଉଁ ୟାର କାଗଜଟାକୁ କାଢ଼ି ନେବା। କେକ୍ରେ ସବୁ କାଗଜ ମୁଁ ବାହାର କରିନେଇଛି ଆଉ ଏଟାକୁ ଉଲଟେଇ ନେବା ଏବେ। ତ କେକ୍ଟା କିଛି ଏମିତି ହେଇଛି, ମୋତେ ଲାଗୁଛି ଠିକ୍ ତ ଅଛି। ଆଉ ଆପଣମାନଙ୍କୁ ଯଦି ଅଲଗା ଆଉ କିଛି ଅଧିକା ଜାଣିଛନ୍ତି କେକ୍ ବିଷୟରେ, ମୁଁ ତ ବେଶୀ କିଛି ଜାଣିନି। ଯଦି ଆପଣମାନେ ଅଧିକା କିଛି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆଉ କ'ଣ ଅଧିକା ହେଇପାରିବ। ତ ୟା ଉପରେ ଟିକେ ଉପରେ ଟିକେ ସଜେଇଦେବା। ତ ଉପରେ ସଜେଇବା ପାଇଁ ମୁଁ ଗୋଟେ ଚକୋଲେଟ୍ ସିରପ୍ ଗୋଟେ ଆଣିଛି ଆଉ ଗୋଟେ ଚକୋଲେଟ୍କୁ ଏଠି ପୁରା ଗୁଣ୍ଡ କରିଦେଇଛି। ତ ୟା ଉପରେ ଏବେ ଚକୋଲେଟ୍ ସିରପ୍କୁ ୟା ଉପରେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଅଳ୍ପ ଚକୋଲେଟ୍ ସିରପ୍ ପକେଇଛି, କେମିତି କ'ଣ ଲାଗିବ ମୁଁ ଜାଣିନି, ସେଥିପାଇଁ କମ୍ ପକେଇଲି। ତାପରେ ଏଥିରେ ଚକୋଲେଟ୍କୁ ଗୁଣ୍ଡ କରି ରଖିଥିଲି, ସେଇଟା ପକେଇଦେବା। ଗୋଟେ ଜାଗାରେ ଅଧିକା ପଡ଼ିଗଲା। ତ ବନିଗଲା ଆମର ଚକୋଲେଟ୍ କେକ୍। ୱାଓ, ବଢ଼ିଆ ତ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ତ ଏଟାକୁ ଏବେ କଟ୍ କରିନେବା। କାହାର ତ ବର୍ଥଡେ ନାହିଁ, ଜଷ୍ଟ କାଟିଦେବା। କେକ୍ କାଟିଲା ବେଳକୁ ଫିଲ୍ ହେଉଛି ବର୍ଥଡେ। ଆଉ କେମିତି କ'ଣ ଲାଗୁଛି ଟେଷ୍ଟ କରିକି ଦେଖିବା। ତ କେକ୍ଟିକୁ ଏବେ ଟେଷ୍ଟ କରିକି ଦେଖିବା ଏହାର ଟେଷ୍ଟ କେମିତି ଲାଗୁଛି।
ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଛି, ଆଗରୁ ବନେଇଥିଲି, ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ବନେଇଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଚକୋଲେଟ୍ କେକ୍ ବନେଇବାର ରିଜନ୍ଟା ହେଉଛି, ଆକ୍ଚୁଆଲି ଗେଲିକୁ ଟିକେ ଚକୋଲେଟ୍ କେକ୍ ଭଲ ଲାଗେ, ସେଥିପାଇଁ ବନେଇଥିଲି। ଦେଇ ଘରକୁ ଯିବୁ, ନେଇକି ଯିବି ବୋଲି। ହେଲେ ଲାଗୁନି ମୋତେ ଯାଇ ହେବ, କାହିଁକିନା ୟାଙ୍କ ଦେହ ଖରାପ ଅଛି, ତ ମୁଁ ଆଉ ଯାଇପାରୁନି ଦେଇ ଘରକୁ। ଦେଖାଯାଉ, କାଲି ଯଦି ଯିବି ନେଇକି ଯିବି। କେକ୍ଟିକୁ ଫ୍ରିଜରେ ରଖିଦେବି। ହଜବେଣ୍ଡ ଉଠନ୍ତୁ, ଦେଖିବା ତାଙ୍କୁ ବି ଦେବା, ସେ ଖାଇଲା ପରେ କହିବେ କେମିତି ଲାଗୁଛି। ମୁଁ ତ ବନେଇଛି, ମୁଁ ତ କହିବି ହିଁ ଭଲ ହେଇଛି ବୋଲି। ବହୁତ ଥର ମାଇକ୍ରୋ ଓଭେନରେ କେକ୍ ମୁଁ ବନେଇଛି, ଆଉ ବନେଇଲା ପରେ ଯେତିକି ଜାଣିଲି, ମାଇକ୍ରୋ ଓଭେନରେ ସେଟିଂ ମୋତେ ଭଲ ଭାବରେ ଜଣା ନାହିଁ, ତ ସେଇଥିପାଇଁ କେକ୍ଟି ବହୁତ ବେକାର ହେଇଯାଉଥିଲା। କେତେବେଳେ କେତେବେଳେ ଫୁଲୁନଥିଲା, କିଛି ନା କିଛି ଗଡ଼ବଡ଼ ହେଇଯାଉଥିଲା ମାଇକ୍ରୋ ଓଭେନରେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କଡ଼େଇରେ କଲି, ପୁରା ପରଫେକ୍ଟ ହେଇଛି। ଜାଣିଗଲି ତାର ଫର୍ମୁଲାଟା କେମିତି କ'ଣ ହେବ। ତ ୟା ପରେ ନେକ୍ସଟ ଟାଇମ୍ ଯେତେବେଳେ ବି କରିବାକୁ ହେବ, ମୁଁ ଭଲ ଭାବରେ ବନେଇବି। ଆପଣମାନଙ୍କୁ ରେସିପିଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆପଣମାନଙ୍କୁ ବି ପଠେଇଦେବି, ପାର୍ସଲ୍ କରିଦେବି, ଆପଣମାନେ ଖାଇଦେବେ। ଡିନରରେ ଆମର ଆଜି ମସରୁମ୍ ଆଳୁ ଭଜା ହେବ। ତ ମସରୁମ୍କୁ ମୁଁ ସବୁ ଚୋପା ଛଡ଼େଇ ନେଇଛି। ଏବେ ମସରୁମ୍କୁ ସବୁ ମୁଁ କାଟି ନେଇଛି, ଆଉ ଏକୁ ଏବେ ପକାଇଦେବା ହଳଦୀ ପାଣିରେ। ହଳଦୀ ପାଣିରେ ପକାଇଦେଲେ ସବୁ ଯଦି ବି କିଛି ଅପରିଷ୍କାର ଜିନିଷ ଥିବ ସବୁ ବାହାରିଯିବ। ଆଉ ଏପଟେ ମୁଁ ଆଳୁ କାଟି ଦେଇଛି, ଆଳୁ କାଟିକି ଏମିତି ତାକୁ ଛାଙ୍କି ଦେଇଛି। ତ ଅଲଗା ଅଲଗା କରିକି ଭାଜିବା, ନହେଲେ ଛତୁରେ ପାଣି ଛାଡ଼ିବ। ଏ ଟିକେ ଭେଦିଥାଉ, ତାପରେ ଭାଜିବା। ଏ ଟାଇମ୍ରେ ମୁଁ ଅଟା ଏବେ ଦଳିଦେବି। ଆଉ ଏତିକି ଅଟା ଏକ୍ଜାକ୍ଟ 5ରୁ ମ୍ୟାକ୍ସିମମ୍ 4ରୁ 5 ପଟ ରୁଟି ହେବ, ଆଉ ତାଙ୍କର 2 ପଟ, ମୋର 2 ପଟ ହେଇଯିବ। ଆଉ ତ ଏଇଟାକୁ ମୁଁ ଏବେ ଦଳି ନେଉଛି, ତାପରେ ଭଜା ଭାଜିବା। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ଗରମ ହେଇସାରିଲା ପରେ ମସରୁମ୍କୁ ଚିପୁଡ଼ିକି ସବୁ ପକାଇଦେବା। ଆଉ ଏଠି ତେଲ ବି ମୁଁ ପକେଇ ନାହିଁ, ଡାଇରେକ୍ଟ ପକାଉଛି। ଆଉ ମସରୁମ୍ରୁ ସବୁ ପାଣି ବାହାରି ସାରିଲା ପରେ ସେଥିରେ ମୁଁ ତେଲ ଆଡ଼୍ କରିବି। ଦେଖନ୍ତୁ, ମସରୁମ୍ରୁ କେତେ ପାଣି ବାହାରିଲା, ଆଉ ପାଣିଟା ଧୀରେ ଧୀରେ ସେଥିରେ ମରିବ, ତାପରେ ପକାଇବା ତେଲ। ମସରୁମ୍ ଏଠି ପୁରା ଶୁଖା ହେଇଗଲାଣି, ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିବା। ଭଜାରେ ସୋରିଷ ତେଲ ପକାଇଲେ ବଢ଼ିଆ ବାସ୍ନା ହୁଏ। ତ ଏଇଟା ଏବେ ସୋରିଷ ତେଲ ପକାଇ ସାରିଲା ପରେ ଆଉ ଟିକେ ମଉଳିବାକୁ ଛାଡ଼ିଦେବା, ତାପରେ ଏଇଟାକୁ କାଢ଼ିଦେବା। ମସରୁମ୍ ପକାଇଲା ବେଳେ କେତେ ଗୁଡ଼ା ପକାଇଥିଲି, କିନ୍ତୁ ଦେଖନ୍ତୁ ପାଣି ବାହାରି ସାରିଲା ପରେ ମସରୁମ୍ ପୁରା ଟିକିଏ ହେଇଯାଇଛି। ସେଥିପାଇଁ ମୁଁ ଟିକେ ଆଳୁ ଅଧିକା ପକାଇଛି, ଯେମିତିକି ଭଜାଟା 2 ଜଣ ଖାଇ ହେବ। ଦେଖନ୍ତୁ, ମସରୁମ୍ଟା ମୁଁ ଏବେ କାଢ଼ି ଦେଇଛି। ତ ଏବେ କଡ଼େଇରେ ତେଲ ପକାଇକି ଆଳୁଟା ଭାଜିବା।
ତ ସାଙ୍ଗମାନେ, ଏବେ ରେଗୁଲାରଲି ମୁଁ ରୋଷେଇ ବ୍ଲଗ୍ ହିଁ ଛାଡ଼ୁଛି, ଆପଣମାନେ କେହି ବିରକ୍ତି ହେଉନାହାନ୍ତି ନା? ଆଉ ଲାଇଫ୍ରେ ଯାହା ଚାଲେ ସେଇ ଜିନିଷଟାକୁ ହିଁ ସେୟାର କରିବାକୁ ବ୍ଲଗ୍ କୁହାଯାଏ। ଯେତେବେଳେ ଆମେ ବୁଲିବାକୁ ଯାଉଛୁ ସେତେବେଳେ ବୁଲିବା ବ୍ଲଗ୍ ଛାଡ଼ୁଛି, ଆଉ ଯେତେବେଳେ ଘରେ ରହୁଛି ତାହେଲେ ରୋଷେଇ ବ୍ଲଗ୍ଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ।
ଆଉ ଏଇ ରୋଷେଇ blog, day to day blog ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ମୋତେ ରିଭ୍ୟୁ ସେୟାର କରିପାରିବେ। ସେଇ ଅନୁସାରେ ମୋର ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ନହେଲେ କିଛି ଚେଞ୍ଜେସ୍ ଆଣିବା ପାଇଁ ଟ୍ରାଏ ବି କରିବି। ରୁଟି ସବୁବେଳେ ମୁଁ କପଡ଼ାରେ ହିଁ ଫୁଲାଏ, ଆଉ କପଡ଼ାରେ ବହୁତ ବଢ଼ିଆ ଫୁଲିଯାଏ। ଆଉ ରୁଟିକି ମୁଁ ଟୋଟାଲି ସେକେନି। ଏଠି ଆଳୁ ଦର ସିଝା ହେଇଗଲାଣି, ଏବେ ମସରୁମ୍ ଆଡ଼୍ କରିବା ସେଥିରେ। ତ ଡିନର is Don, ଏବେ ଚାଲ ଖାଇ ନେବା। ଜ୍ୱର କମିଯାଇଛି ନା?
ହଁ, ଟିକେ କମିଯାଇଛି।
ଭଲ ଲାଗୁଛି ତ ଏବେ ଟିକେ? ଆଉ ଗୋଟେ ମେଡ଼ିସିନ ଖାଇଦେବ ରାତିରେ। ଆଉ କେକ୍ ଖାଇ କେମିତି ଲାଗିଲା ରିଭ୍ୟୁ ଟିକେ ଦିଅ।
ଠିକ୍ ଅଛି, ଆଉ ଟିକେ ସ୍ପଞ୍ଜି ହେଇଥାନ୍ତା ଆଉ।
ହଉ, ଆଉ ସବୁ ଠିକ୍ ଥିଲା, କେବଳ ଟିକେ ସ୍ପଞ୍ଜି ହେଇଥାନ୍ତା, ଆଉ ଟିକେ ମେ ବି ଖାଇବା ସୋଡ଼ା ପଡ଼ିଥାନ୍ତା ଆଉ।
ହୁଁ।
ହଉ।
ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ କ'ଣ କହିବି? ଓକେ, ବାଏ, ଜୟ ଜଗନ୍ନାଥ, ବାଏ ବାଏ।